ସଂଚୟ ଅପିଲ୍ ପରେ ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି। ଓଡ଼ିଶାରେ ଇଭି ଗାଡ଼ି ସବ୍ସିଡିକୁ ଅବଧିକୁ ବୃଦ୍ଧି କରାଯାଇଛି, 2028 ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। ତେବେ ଅଧିକ ସଂଖ୍ୟକ ଇଭି ବ୍ୟବହାର ପାଇଁ ପରିବହନ ମନ୍ତ୍ରୀ ଅପିଲ କରିଛନ୍ତି। ପିଏମ୍ଙ୍କର କଥା ମାନି ତେଲ କମ୍ ବ୍ୟବହାର କରିବାକୁ ପରାମର୍ଶମୋଦିଙ୍କର କାରକେଡ୍ ହ୍ରାସକୁ ମଧ୍ୟ ସ୍ବାଗତ କରିଛନ୍ତି ବିଭୂତି ଜେନା। କହିଛନ୍ତି, ମୁଁ ନିଜେ ସରକାରୀ ବସ୍ରେ ଯିବା ଆସିବା କରିବି। ମୋଦିଙ୍କର ପୁରା ଦେଶବାସୀଙ୍କୁ ଯେଉଁ ସମ୍ବୋଧନ ରହିଥିଲା କି ଯୁଦ୍ଧ ପରିସ୍ଥିତି ଭିତରେ ତେଲ ସଞ୍ଚୟ କରିବା ପାଇଁ ମୋଦି ଯେଉଁ ଅପିଲ କରିଥିଲେ, ପରାମର୍ଶ ଦେଇଥିଲେ, ଅର୍ଥାତ୍ ଯେଉଁ ଗାଡ଼ି ବ୍ୟବହାର କରାଯାଉଛି, କାର୍ ବ୍ୟବହାର କରୁଥିଲେ, ତ କେମିତି ଅନ୍ୟ କଲିଗ୍ ମାନଙ୍କୁ ବା ଯେଉଁମାନେ ଅଫିସକୁ ଯାଉଛନ୍ତି ତାଙ୍କର ବନ୍ଧୁମାନଙ୍କୁ ନେଇକି ଯିବା ପାଇଁ, ତା ସହିତ ସବୁଠୁ ବଡ଼ କଥା ପବ୍ଲିକ୍ ଟ୍ରାନ୍ସପୋର୍ଟକୁ ଅଧିକ ମାତ୍ରାରେ ବ୍ୟବହାର କରିବା ପାଇଁ, ସାଧାରଣ ଜନତାଙ୍କ ପାଇଁ ଗମନାଗମନ ପାଇଁ ସରକାରୀ ବ୍ୟବସ୍ଥା ଯାହା ହେଇଛି ସେଗୁଡ଼ିକର ଅଧିକ ବ୍ୟବହାର କରିବା ପାଇଁ ମଧ୍ୟ ମୋଦି ଅପିଲ କରିଥିଲେ। ତେଲ ବ୍ୟବହାରକୁ କମେଇବା ପାଇଁ କହିଥିଲେ। ଏବଂ ଏବେ ଆଜି ରାଜ୍ୟ ପରିବହନ ବିଭାଗ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ମନ୍ତ୍ରୀ ବିଭୂତି ଜେନା ମଧ୍ୟ ଏ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଏବଂ ଲୋକମାନଙ୍କୁ ଅପିଲ କରିଛନ୍ତି ବହୁ ସଂଖ୍ୟାରେ ଇଭି ଗାଡ଼ି, ଇଲେକ୍ଟ୍ରିକ୍ ଭେହିକିଲ୍ ବ୍ୟବହାର କରିବା ପାଇଁ ମଧ୍ୟ ଅପିଲ କରିଛନ୍ତି ମନ୍ତ୍ରୀ ବିଭୂତି ଜେନା।
ଅଧିକରୁ ଅଧିକ ଇଭି ଗାଡ଼ି ଲୋକେ ବ୍ୟବହାର କରନ୍ତୁ। ସେଇଥିପାଇଁ ଇଭି ଗାଡ଼ିର ଯେଉଁ ଆମେ ସବ୍‌ସିଡି ଦେଉଥିଲୁ, ତା'ର ଅବଧିକୁ ମଧ୍ୟ 2028 ପର୍ଯ୍ୟନ୍ତ ମଧ୍ୟ ବଢ଼ାଯାଇଛି। ସରକାର ଲୋକଙ୍କ ସୁବିଧା ପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରିବାକୁ ପ୍ରସ୍ତୁତ ଅଛନ୍ତି। ସମସ୍ତେ ଇଭି ଗାଡ଼ିର ବ୍ୟବହାର କରନ୍ତୁ। ସମସ୍ତେ ଆମ ନିଜ ନିଜର ଭୋଗବାଦକୁ ଟିକେ ସଂକୋଚନ କରିବା, ବିଦେଶ ଗସ୍ତକୁ କମେଇବା, ଏ ଯେଉଁ ଅପିଲ କରିଛନ୍ତି ଏବଂ ଘରେ ୱାର୍କ ଫ୍ରମ୍ ହୋମ୍ କରିବା ବଡ଼ କଥା କହିଛନ୍ତି। ଏବଂ ଆମେ ସେ କଥା ମାନିଲେ ଆମ ଦେଶର ଅର୍ଥନୀତି ସୁରକ୍ଷିତ ରହିବ, ଆମର ବୈଦେଶିକ ମୁଦ୍ରା ବ୍ୟବସ୍ଥା ମଧ୍ୟ ସୁରକ୍ଷିତ ରହିବ। ସେଇଥିପାଇଁ ପ୍ରଧାନମନ୍ତ୍ରୀଙ୍କ ଅପେକ୍ଷା ଅଛି ଏବଂ ମୋର ସମସ୍ତଙ୍କୁ ଅପିଲ ରହିବ, ଓଡ଼ିଶା ଜନସାଧାରଣଙ୍କୁ ଅପେକ୍ଷା ରହିବ ଯେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଅପିଲ ଅଛି ତାକୁ ଆମେ କାର୍ଯ୍ୟକାରୀ କରିବା। ତାକି ଆପଣ ମନେ ପକାନ୍ତୁ, ଦିନ ଥିଲା ଯେତେବେଳେ ଗ୍ୟାସ୍ ବ୍ୟବହାର ନ କରିବା ପାଇଁ କହିଥିଲେ, ସେତେବେଳେ ପାଖାପାଖି ବହୁତ ଲୋକ, 1 କୋଟିରୁ ଉର୍ଦ୍ଧ୍ୱ ଲୋକ ସେମାନଙ୍କର ଗ୍ୟାସ୍ ବ୍ୟବହାର ମଧ୍ୟ ଛାଡ଼ିଥିଲେ। ଯେତେବେଳେ ପ୍ରଧାନମନ୍ତ୍ରୀ ଯେଉଁ କଥା ଅପେକ୍ଷା ରଖନ୍ତି, ଯେତେବେଳେ ଅପିଲ କରନ୍ତି, ଦେଶବାସୀ ମାନିଥାନ୍ତି। ସେଇଟା ସବୁଠୁ ବଡ଼ କଥା। ମୋର ମଧ୍ୟ ଓଡ଼ିଶା ଜନସାଧାରଣ ଅପିଲ ରହିବ ଯେ ଆମେ ସେ ତାଙ୍କର ଅପେକ୍ଷାକୁ, ପ୍ରଧାନମନ୍ତ୍ରୀଙ୍କ ଆଗ୍ରହକୁ ଆମେ କାର୍ଯ୍ୟ।
ମନୀଷା ଦାସ ଆମର ପ୍ରତିନିଧି ଲାଇଭ୍ ଆମ ସହିତ ଯୋଡ଼ୁଛନ୍ତି ବାବଦରେ ଅଧିକ ସୂଚନା ଦେବା ପାଇଁ। ମନୀଷା, ପ୍ରଧାନମନ୍ତ୍ରୀ ମୋଦି ଅପିଲ କଲେ ଦେଶବାସୀଙ୍କୁ କି ବର୍ତ୍ତମାନ ଯେଉଁ ଆହ୍ୱାନ ଆଗକୁ ଆସୁଛି ତାକୁ ଆଖି ଆଗରେ ରଖି ପେଟ୍ରୋଲ ଡିଜେଲ ବ୍ୟବହାର କମାଇବା ପାଇଁ। ଆଜି ପରିବହନ ମନ୍ତ୍ରୀ ମଧ୍ୟ ଏନେଇ ଏକ ସମ୍ମିଳନୀରେ କହିଛନ୍ତି କି କେମିତି ଇଭି ଗାଡ଼ିର ବ୍ୟବହାର ଅଧିକ ବଢ଼ିବ, କେମିତି ଇଭି ଗାଡ଼ିର ଅଧିକ ବ୍ୟବହାର ବଢ଼ିବ ଏବଂ କେମିତି ସରକାର ତାକୁ ଅଧିକ ପ୍ରୋତ୍ସାହନ କରିବେ ଆଗାମୀ ସମୟରେ। ମନୀଷା।
ଦେଖନ୍ତୁ, ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କର ଇଏ ଅପିଲ ସାମ୍ନାକୁ ଆସିସାରିଛି କି ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଯୁଦ୍ଧକୁ ଯଦି ଆମକୁ ସାମ୍ନା କରିବାକୁ ପଡୁଛି, ତେବେ ଆଗାମୀ ଦିନରେ ଇନ୍ଧନ ସଙ୍କଟ ଗୋଟିଏ ବଡ଼ ଆକାରରେ ଆମ ଆଗକୁ ଆସିପାରେ। ତେଣୁ ତା ପୂର୍ବରୁ ହିଁ ଆମକୁ ସତର୍କ ହେବା ଆବଶ୍ୟକତା ରହିଛି। ବିଶେଷ ଭାବରେ ପେଟ୍ରୋଲ ଏବଂ ଡିଜେଲର ବ୍ୟବହାର କମ୍ କରିବା, ପବ୍ଲିକ ଟ୍ରାନ୍ସପୋର୍ଟର ବ୍ୟବହାର ଅଧିକା କରିବା ଏବଂ ତା ସହିତ ସୁନା ଗୋଟିଏ ବର୍ଷ ପାଇଁ କିଣିବା କମ୍ କରିବା, ବିଦେଶ ଯାତ୍ରାକୁ କମ୍ କରିବା, ଏଭଳି ଭାବରେ ଅନେକ ଅପିଲ ପ୍ରଧାନମନ୍ତ୍ରୀଙ୍କର ସାମ୍ନାକୁ ଆସିଥିଲା। ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଯାହା ପରିବହନ ମନ୍ତ୍ରୀଙ୍କର ସୂଚନା ମଧ୍ୟ ଆପଣ ଶୁଣୁଥିଲେ କିଛି ସମୟ ପୂର୍ବରୁ, ପରିବହନ ମନ୍ତ୍ରୀଙ୍କର ସୂଚନା ଅନୁସାରେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଜନସାଧାରଣଙ୍କୁ ଏ ଅପିଲ କରାଯାଉଛି କି ପ୍ରଧାନମନ୍ତ୍ରୀ ଯେଉଁ ଅପିଲ କରିଛନ୍ତି ସେଥିରେ ସହମତି ପ୍ରକାଶ କରିବା ପାଇଁ ଏବଂ ତାକୁ ସ୍ୱୀକାର କରିବା ପାଇଁ। ଅର୍ଥାତ୍ ରାଜ୍ୟରେ ମଧ୍ୟ ପେଟ୍ରୋଲ ଏବଂ ଡିଜେଲ ଚାଳିତ ଯେଉଁ ଯାନଗୁଡ଼ିକ ରହିଛି ତାର ବ୍ୟବହାର ଆବଶ୍ୟକତା ଅନୁଠାରୁ କମ୍ କରିବା ଏବଂ ଯଦି ଅତ୍ୟାବଶ୍ୟକୀୟ ପଡ଼ୁଛି ତେବେ ପବ୍ଲିକ ଟ୍ରାନ୍ସପୋର୍ଟର ବ୍ୟବହାର ମଧ୍ୟ ଆରମ୍ଭ କରିବା ଏବଂ ତା ସହିତ ଇଭି ଗାଡ଼ିର ବ୍ୟବହାରକୁ ଅଧିକ କରିବା ପାଇଁ ବର୍ତ୍ତମାନ ସମୟରେ ପ୍ରୋତ୍ସାହନ ଦିଆଯାଉଛି। ଇଭି ଗାଡ଼ି ପାଇଁ ସବ୍ସିଡି ମଧ୍ୟ 2028 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି ଏବଂ ତା ସହିତ ବିଭିନ୍ନ ସ୍ଥାନରେ ବିଭିନ୍ନ ଷ୍ଟପେଜ ଗୁଡ଼ିକରେ ଇଭି ଭେହିକିଲର ଚାର୍ଜିଂ ପଏଣ୍ଟ ଗୁଡ଼ିକ ଖୋଲିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଏହା ହେଉଛି ଜନସାଧାରଣଙ୍କ ପାଇଁ ଅପିଲ। ଏବଂ ଦ୍ୱିତୀୟ କଥା ହେଉଛି ସରକାରୀ ବ୍ୟବସ୍ଥାରେ ଅର୍ଥାତ୍ ସରକାରୀ ସ୍ତରରେ ଯେଉଁ ସବୁ ଗାଡ଼ିଗୁଡ଼ିକ ବର୍ତ୍ତମାନ ସମୟରେ ବ୍ୟବହାର କରାଯାଉଛି ଯାହା ପେଟ୍ରୋଲ ଏବଂ ଡିଜେଲରେ ପରିଚାଳିତ ହେଉଛି, ସେ ଗାଡ଼ିଗୁଡ଼ିକୁ ଇଭିରେ କନଭର୍ଟ କରିବା ବା ଇଭି ଗାଡ଼ିରେ ତାକୁ ପରିବର୍ତ୍ତନ କରିବା ବା ଇଭି ଗାଡ଼ି ବ୍ୟବହାର କରିବା ପାଇଁ ବର୍ତ୍ତମାନ ସମୟରୁ ସହମତି ପ୍ରକାଶ କରିଛନ୍ତି ପରିବହନ ମନ୍ତ୍ରୀ। ଏବଂ ସେଇଭଳି ଭାବରେ ଯେଉଁ କାରକେଡ୍ ଗାଡ଼ିଗୁଡ଼ିକ ମନ୍ତ୍ରୀମାନଙ୍କ ସହିତ ଯାଉଛି, ବିଶେଷ ଭାବରେ ଦୁଇଟି ପାଇଲଟ ଗାଡ଼ି ଯାଇଥାଏ ଏବଂ ମନ୍ତ୍ରୀଙ୍କର ନିଜସ୍ୱ ସ୍ୱତନ୍ତ୍ର ଗାଡ଼ିଟି ଯାଇଥାଏ, ଅର୍ଥାତ୍ ମୋଟ ତିନୋଟି ଗାଡ଼ିରେ ବିଭିନ୍ନ ବିଭାଗର ମନ୍ତ୍ରୀମାନେ ଓଡ଼ିଶାରେ ଯାତାୟାତ କରିଥାନ୍ତି ବା ଗସ୍ତ କରିଥାନ୍ତି। ତାକୁ କମେଇବା ପାଇଁ ବର୍ତ୍ତମାନ ସମୟରେ ଲକ୍ଷ୍ୟ ରଖାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ। ପରିବହନ ମନ୍ତ୍ରୀ ନିଜେ ନିଜ ଆଡ଼ୁ ଗୋଟିଏ ପଦକ୍ଷେପ ନେବା ପାଇଁ ଚେଷ୍ଟା କରୁଛନ୍ତି। ନିଜେ ପବ୍ଲିକ ଟ୍ରାନ୍ସପୋର୍ଟ ଅର୍ଥାତ୍ ବସ୍ ବ୍ୟବହାର କରିବା ପାଇଁ କହୁଛନ୍ତି। କେବଳ ସୁରକ୍ଷା ପାଇଁ ପାଇଲଟ ଗାଡ଼ିଟି ତାଙ୍କ ସହିତ ଯିବ ଏବଂ ଅନ୍ୟ ଦୁଇ ଗାଡ଼ି ଯେଉଁ ଯାହା ସେ ବ୍ୟବହାର କରୁଥିଲେ ତାକୁ କମେଇବା ପାଇଁ ମଧ୍ୟ କହିଛନ୍ତି। ତେଣୁ ପ୍ରଧାନମନ୍ତ୍ରୀଙ୍କ ଅପିଲକୁ ପ୍ରଥମେ ମନ୍ତ୍ରୀମାନେ ମାନିବା ପାଇଁ।
ମୋଟାମୋଟି ଭାବରେ ମନୀଷା, ଯେହେତୁ ଇଭି ଗାଡ଼ିରେ ପୂର୍ବରୁ ମଧ୍ୟ ସବସିଡି ମିଳୁଥିଲା ଏବଂ ଯେଉଁ ଅବଧି ଥିଲା ତାକୁ ଏବେ ବଢ଼େଇ ଦିଆଯାଇଛି, ଆଗକୁ ଅଧିକ ମାତ୍ରାରେ ଲୋକମାନଙ୍କର ଆଗ୍ରହ କେମିତି ଇଭି ପ୍ରତି ବଢ଼ିବ ସେଥିପାଇଁ ସରକାର ଆଉ କ'ଣ ଚିନ୍ତା କରୁଛନ୍ତି? ସବସିଡିକୁ ବଢ଼େଇ ଦିଆଯାଇପାରେ କି? ଆହୁରି ଅଧିକ ଇଭି କିଣିବା ପାଇଁ ଲୋକମାନଙ୍କ ଭିତରେ କେମିତି ସଚେତନତା ସୃଷ୍ଟି କରାଯାଇପାରିବ?
ଦେଖନ୍ତୁ, ଦୀର୍ଘ ବର୍ଷ ହେଲା ସରକାରଙ୍କ ପକ୍ଷରୁ ଇଭି ଗାଡ଼ିକୁ ନେଇକି ଗୋଟେ ପ୍ରକାର ଚେଷ୍ଟା କରାଯାଉଛି ଯେମିତି ଲୋକମାନେ ଆକୁ ଅଧିକରୁ ଅଧିକ କିଣିବେ ଏବଂ ସେଥିପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ଯେମିତି ଆପଣ କହିବେ ପ୍ରତି ଷ୍ଟପେଜ ଗୁଡ଼ିକରେ ଇଭି ଚାର୍ଜିଂ ପଏଣ୍ଟ ଗୁଡ଼ିକ ଖୋଲାଯାଉଛି ଏବଂ ତା ସହିତ ଲୋକଙ୍କୁ ସବସିଡି ମଧ୍ୟ ଦିଆଯାଉଥିଲା ଇଭି ଗାଡ଼ି କିଣିବା ପାଇଁ। କିନ୍ତୁ ବର୍ତ୍ତମାନ ସମୟରେ ଇଭି ଗାଡ଼ିକୁ ନେଇ ଲୋକମାନଙ୍କ ମନରେ ସାମାନ୍ୟ ଭୟ ରହୁଛି। କିଛି କିଛି ସ୍ଥାନରେ ଏଭଳି ଦୁର୍ଘଟଣା ସାମ୍ନାକୁ ଆସୁଛି ଯେଉଁଠି ଲୋକମାନେ ବିଶ୍ୱାସକୁ ନେଇପାରୁନାହାନ୍ତି। ତେଣୁ ସେ ସବୁ କ୍ଷେତ୍ରରେ ସରକାର ଏଇ ଯେଉଁ ସବସିଡିକୁ ରହିଛି ତାକୁ ଆହୁରି ଅଧିକ ସମୟସୀମା ତାର ବଢ଼ାଇଛନ୍ତି, ଅର୍ଥାତ୍ 2028 ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ବିଶେଷ ଭାବରେ ରାଜ୍ୟ ସରକାରଙ୍କ ତରଫରୁ ଇଭି ଗାଡ଼ି ବାବଦରେ ଯେଉଁ ସବସିଡି ମିଳୁଥିଲା ତାକୁ ଦିଆଯିବ ଏବଂ ତା ସହିତ ଅଧିକରୁ ଅଧିକ ଇଭି ଚାର୍ଜିଂ ପଏଣ୍ଟ ଗୁଡ଼ିକ ସାରା ରାଜ୍ୟରେ ବିଭିନ୍ନ ଷ୍ଟପେଜ ଗୁଡ଼ିକରେ ବଢ଼ାଯିବ। ଏବଂ ଇଭି ଚାର୍ଜିଂ ପଏଣ୍ଟ ଯଦି ଆପଣ ଖୋଲୁଛନ୍ତି ବା ନିଜ ଜାଗାରେ ତିଆରି କରୁଛନ୍ତି ତେବେ ତା ପାଇଁ ମଧ୍ୟ ସରକାରଙ୍କ ତରଫରୁ ପ୍ରୋତ୍ସାହନ ଦିଆଯିବା ନେଇ ବିଗତ କିଛି ଦିନ ତଳେ ଆମେ ଗୋଟିଏ ନୋଟିଫିକେସନ ମଧ୍ୟ ଦେଖିଥିଲେ। ତେଣୁ ଏଇଭଳି ଭାବରେ ଇଭିକୁ ପ୍ରୋତ୍ସାହନ କରିବା ପାଇଁ ସରକାରଙ୍କ ତରଫରୁ ବିଭିନ୍ନ ଆନୁଷଙ୍ଗିକ ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରାଯାଉଛି। ଏବଂ ଏ ସମୟରେ ଯେତେବେଳେ ପେଟ୍ରୋଲ ଏବଂ ଡିଜେଲର ଗୋଟେ ବଡ଼ କ୍ରାଇସିସ୍ ଦେଖିବାକୁ ଆଗକୁ ମିଳିପାରେ, ସେ ସମୟରେ ଇଭି ଭେହିକିଲ ଗୁଡ଼ିକ ଗୋଟେ ବଡ଼ ଅସ୍ତ୍ର ଭାବରେ କାମ କରିବ ବୋଲି କୁହାଯାଉଛି। ତେଣୁ ରାଜ୍ୟରେ ଜନସାଧାରଣମାନଙ୍କୁ ଇଭି ଗାଡ଼ି ସହିତ ସରକାରୀ ସ୍ତରରେ ସରକାରୀ କାର୍ଯ୍ୟାଳୟରେ ମନ୍ତ୍ରୀମାନେ ଏ ସମସ୍ତେ ଏ ଗାଡ଼ିକୁ ବ୍ୟବହାର କରିବା ପାଇଁ ବା ଇଭି ଗାଡ଼ିର ବ୍ୟବହାରକୁ ବଢ଼ାଇବା ପାଇଁ ନିର୍ଦ୍ଦେଶ ଦିଆଯାଉଛି ବା ଅନୁରୋଧ ବର୍ତ୍ତମାନ ସମୟରେ କରାଯାଇଛି।
ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ସୂଚନା ପାଇଁ। ମନୀଷା ଦାସ ଆମର ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ। ରାଜ୍ୟରେ ମଧ୍ୟ କେମିତି ଅଧିକ ଇଭି ବ୍ୟବହାର ବଢ଼ିପାରିବ, ଅର୍ଥାତ୍ ଇଲେକ୍ଟ୍ରିକ୍ ଭେହିକିଲ୍ ଲୋକମାନେ କିଣିପାରିବେ, ସେଥିପାଇଁ ସରକାରଙ୍କ ତରଫରୁ ଲୋକଙ୍କୁ ସଚେତନ କରାଯାଉଛି, ଅପିଲ କରାଯାଉଛି। କାରଣ ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ଏବେ ବିଭିନ୍ନ ଦେଶରେ ତୈଳ ସଙ୍କଟ ଭଳି ପରିସ୍ଥିତି ତିଆରି କଲାଣି। ଭାରତର ଯଦିଓ ସଙ୍କଟ ତିଆରି ହେଇନି, କିନ୍ତୁ ଆଗକୁ ଆସୁଥିବା ଆହ୍ୱାନକୁ ଆଖି ଆଗରେ ରଖି ଏବେଠାରୁ କିଛି ଏଭଳି ବ୍ୟବସ୍ଥା ଆପଣେଇବା ପାଇଁ ବା ଏଭଳି କିଛି ନୀତି ଆପଣେଇବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଦେଶବାସୀଙ୍କୁ ଅପିଲ କରିଥିଲେ ଏବଂ ରାଜ୍ୟ ସରକାର ମଧ୍ୟ ସେ ଦିଗରେ ଏବେ ଲୋକମାନଙ୍କୁ ପରାମର୍ଶ ଦେବା ଆରମ୍ଭ କରିଛି। ପରବର୍ତ୍ତୀ ଖବର।